ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। ମହାଶିବରାତ୍ରି ଜାଗତିକ ପର୍ବରେ କିପରି ଅତି ଛୋଟ ଉପାୟ କରି ଭଗବାନ ଶିବଙ୍କର କରୁଣା ଦୃଷ୍ଟି ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ଓ କେଉଁ କେଉଁ ଜିନିଷ ଓ ବିଷୟ ପ୍ରତି ଧ୍ୟାନ ରଖିବା, ଯାହାଫଳରେ କି ଆମ୍ଭର ବ୍ରତ ପୂଜାପାଠ ସଫଳ ହୋଇପାରିବ, ଚାଲନ୍ତୁ ଜାଣିନେବା। ଭଗବାନ ଶିବଶଙ୍କର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ଆଶୁତୋଷ। କେହି ଯଦି ଭାବର ସହିତ ଖାଲି ଜଳ ଟିକେ ଅଭିଷେକ କରିଦିଏ, ସେ ତୃପ୍ତ ହୋଇଯାଆନ୍ତି, ଆଶିଷ ପ୍ରଦାନ କରନ୍ତି। କିନ୍ତୁ ଯେପରି ଅନ୍ୟ ଦେବାଦେବୀଙ୍କର ପୂଜାପାଠ ବ୍ରତରେ ନୀତି ନିୟମ ରହିଛି, ସେହିପରି ଭଗବାନ ଶିବଶଙ୍କରଙ୍କର ମଧ୍ୟ ନୀତି ରହିଛି। ବର୍ଷକର 12 ମାସରେ ଦୁଇ ଗୋଟି ଶିବ ଚତୁର୍ଦ୍ଦଶୀ ପଡ଼ିଥାଏ, ଗୋଟିଏ ଶୁକ୍ଳ ପକ୍ଷରେ, ଅନ୍ୟଟି କୃଷ୍ଣ ପକ୍ଷରେ, ଯାହାକୁ କି ଶିବ ଚତୁର୍ଦ୍ଦଶୀ ଉପବାସ ଭାବରେ ଅନେକ ଭକ୍ତ ପାଳନ କରିଥାନ୍ତି ଓ ଅନେକ ପ୍ରତିଷ୍ଠିତ ଶୈବ ମନ୍ଦିର ତଥା ପୀଠ ମାନଙ୍କରେ ରାତ୍ରରେ ଚତୁର୍ଦ୍ଦଶୀ ତିଥିରେ ମହାଦୀପ ମଧ୍ୟ ଉଠିଥାଏ। କିନ୍ତୁ ବର୍ଷର ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ନାମରେ ସାରା ଭାରତବର୍ଷରେ ପାଳନ କରାଯାଇଥାଏ। ଏହି ତିଥିରେ ଅନେକ ପୌରାଣିକ ମାନ୍ୟତା ରହିଛି। କିନ୍ତୁ ଶିବ ମହାପୁରାଣରେ ଏହା କୁହାଯାଇଛି, ଏହି ତିଥିରେ ନିଶାର୍ଦ୍ଧରେ ବ୍ରହ୍ମା ଓ ବିଷ୍ଣୁ ଭଗବାନ ପ୍ରଥମେ ଭଗବାନ ଶିବଶଙ୍କରଙ୍କର ଲିଙ୍ଗ ସ୍ୱରୂପକୁ ପୂଜା କରିଥିଲେ। ସେଥିପାଇଁ ଏହି ତିଥିକୁ ଶିବଶଙ୍କରଙ୍କର ଉତ୍ସବ ଭାବରେ ସାରା ସଂସାରରେ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଶିବଶଙ୍କରଙ୍କର ପୁରା ବିଧିବିଧାନ ସହିତ ପୂଜା ଆଚରଣ କଲେ ଜୀବନରେ ସୁଖ ଶାନ୍ତି ଓ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ ଯେଉଁମାନେ ବ୍ରତ ରଖିଥାନ୍ତି, ତାଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ଶିବରାତ୍ରି ବ୍ରତ କରିବା ଦ୍ୱାରା ଭୋଗ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ବିଶ୍ୱାସ ରହିଛି କି ଯଦି ପୁରୁଷ ଏହି ବ୍ରତ କରେ, ଧନ ଦୌଲତ ପ୍ରାପ୍ତ ହୋଇଥାଏ। ଯଦି ମହିଳାମାନେ କରିଥାନ୍ତି ତ ସୁଖ ସୌଭାଗ୍ୟ ଓ ସନ୍ତାନ ପ୍ରାପ୍ତି ହୋଇଥାଏ। କୁଆଁରୀ କନ୍ୟା ଯଦି ଏହି ବ୍ରତ କରେ, ତେବେ ସୁଯୋଗ୍ୟ ବରପ୍ରାପ୍ତ କାମନା ପୂର୍ଣ୍ଣ ହୋଇଥାଏ। ଭୋଳାନାଥ ଶିବଙ୍କର ପୂଜାବିଧି ବହୁତ ସରଳ ହୋଇଥାଏ। ମହାଶିବରାତ୍ରି ବ୍ରତରେ ଭଗବାନଙ୍କୁ ଜଳ, ଫୁଲ, ଫଳ, ପତ୍ର, ଧୂପ, ଦୀପ, ନାନାଦି ନୈବେଦ୍ୟ ଅର୍ପଣ କରିଲେ ଯେତେ ଖୁସି ହୋଇନଥାନ୍ତି, ଯଦି ସେହି ଦିନରେ ଆମ୍ଭେ ଗଭୀର ଭକ୍ତିର ସହକାରେ ଉପବାସ କରିବା, ତେବେ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରିର ପୂର୍ବଦିନ ଅର୍ଥାତ୍ ତ୍ରୟୋଦଶୀ ତିଥି, ଯାହାକୁ କି ଏକବାର କୁହାଯାଏ, ସେହିଦିନ ମୁଣ୍ଡ ଧୋଇ ସ୍ନାନ କରି ପରିଷ୍କୃତ ବସ୍ତ୍ର ପରିଧାନ କରି ଭୋଳାନାଥଙ୍କୁ ପୂଜା କରି ଶିବରାତ୍ରି ବ୍ରତର ସଂକଳ୍ପ ନେବା ଓ ଭଗବାନଙ୍କୁ ନିଜେ ପ୍ରସ୍ତୁତ କରିଥିବା ଅନ୍ନକୁ ସମର୍ପଣ କରି ପାଣି ଛଡ଼ାଇ ସେହି ଭୋଗ ଅନ୍ନ ପ୍ରସାଦକୁ ଗ୍ରହଣ କରିବା, ଅର୍ଥାତ୍ ଦ୍ୱିତୀୟ ବାର ଅନ୍ନ ଗ୍ରହଣ ଆଉ କରିବା ନାହିଁ। ଫଳମୂଳ, କ୍ଷୀର, ଜଳ ଗ୍ରହଣ କରିପାରିବା। ଓ ତତ୍ପରଦିନ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ମହାଶିବରାତ୍ରି ଦିନ ପୁନଶ୍ଚ ପ୍ରାତଃ ସ୍ନାନ କରି ସ୍ନାନ ପାଣିରେ ଯଦି ଟିକେ କଳା ରାଶି ପକାଇ ସ୍ନାନ କରିବା ଅତି ଉତ୍ତମ। ତତ୍ପରେ ଭଗବାନ ଶିବଙ୍କର ପୂଜା କରି ଛଡ଼ା ପାଦୁକା ଟିକେ ପାଇ ଭଗବାନଙ୍କ ନାମ ସ୍ମରଣ କରିବା। ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ ସହିତ ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଶିବ ପ୍ରଚୋଦୟାତ୍ ଏହାକୁ ଉଚ୍ଚାରଣ କରିପାରିବା। ଏପରିକି ଅନେକ ସ୍ତୁତି ରହିଛି ଶିବ ଭଗବାନଙ୍କର, ତାହାକୁ ଶୁଣିବା ଓ ପଢ଼ିବା ଓ ଉପବାସ କରିବା। ଏହି ଦିନ ଦ୍ୱିପହରରେ ଶୋଇବା ନାହିଁ। ଭଗବାନ ଶିବ ଶଙ୍କରଙ୍କର ରାତ୍ରକାଳୀନ ପୂଜା ଚାରି ପ୍ରହରର ପୂଜାବିଧି ମଧ୍ୟ ରହିଛି।
ସନ୍ଧ୍ୟା 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ ସୂର୍ଯ୍ୟ ଉଦୟ ସମୟ ଯାଏ ଏହି ଚାରି ପ୍ରହରରେ ଯେଉଁମାନେ ଭଗବାନ ଶିବଶଙ୍କରଙ୍କୁ ଜଳ, ପଞ୍ଚାମୃତ, ଗଙ୍ଗା ଜଳ, ସୁଗନ୍ଧିତ ଜଳ, ବସ୍ତ୍ର, ଫୁଲ, ବେଲପତ୍ର, ନାନାଦି ମୌସୁମୀ ଫଳ, ଧୂପ, ଦୀପ, ଆଳତି ପ୍ରଦାନ କରିଥାନ୍ତି, ସେମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରିଗୋଟି ପୁରୁଷାର୍ଥକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆମେ ସନ୍ଧ୍ୟା ସମୟ ପରେ ରାତ୍ରରେ ଭଗବାନ ଶିବଙ୍କର ବିଧିବଦ୍ଧ ପୂଜା ଅର୍ଚ୍ଚନା କରିବାକୁ ଚେଷ୍ଟା କରିବା ଏବଂ ଭଗବାନଙ୍କ ନିମିତ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବାର ମଧ୍ୟ ବିଧାନ ରହିଛି। ଉଜାଗର ରହି ଯେତେବେଳେ ପର୍ଯ୍ୟନ୍ତ ଶିବଶଙ୍କରଙ୍କର ମହାଦୀପ ନ ଉଠିଛି, ମହାଦୀପ ଦର୍ଶନ ପରେ ଆମ୍ଭ ବ୍ରତ ସଫଳ ହେଲା ବୋଲି ଜାଣିବା। ତତ୍ପରଦିନ ପୁନଶ୍ଚ ପ୍ରାତଃ ଭଗବାନ ଶିବଶଙ୍କରଙ୍କୁ ପୂଜା କରି ଅନ୍ନଦାନ ତଥା ଦାନ ଦକ୍ଷିଣା ବ୍ରାହ୍ମଣ ତଥା ଦୁଃଖୀଜନଙ୍କୁ ଦେଇ ବ୍ରତ ସମାପନ କରିବା ଓ ନିଜେ ଅନ୍ନ ଗ୍ରହଣ କରିବା। ହଁ, ଆଉ ଗୋଟିଏ କଥା, ଏହି ମହାଶିବରାତ୍ରି ବ୍ରତରେ ଉପବାସର ବିଧାନ ରହିଛି। ଆପଣମାନେ ଯଦି କାଷ୍ଠା ଉପବାସ କରି ନ ପାରୁଛନ୍ତି, ଶରୀରର ଅସୁସ୍ଥତା ଯୋଗୁଁ ଆପଣ ମେଡ଼ିସିନ ନେଉଛନ୍ତି, ତେବେ ଚେଷ୍ଟା କରିବେ ଫଳମୂଳ, ଜଳ, କ୍ଷୀର କିଛି ଆହାର କରିବେ, ବେଶୀ ନାହିଁ, ଅଳ୍ପ କିଛି ଆହାର କରିପାରିବେ। ଆଶା କରୁଛି ବନ୍ଧୁଗଣ, ମହାଶିବରାତ୍ରିକୁ ନେଇ ମୋର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ କରିଥିବ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହର ହର ମହାଦେବ।